ଗଡ଼ଶ୍ରୀରାମପୁର ପୁରଣ ଶାସନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ଉଦ୍ଘାଟିତ। ଉମାଦେଇ ବ୍ରହ୍ମପୁର ଗଡ଼ ଶ୍ରୀରାମପୁର ପୁରଣ ଶାସନ ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଆଜି ଉଦ୍ଘାଟିତ ହୋଇଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 2020-2021 ଆର୍ଥିକ ବର୍ଷରେ 6.440 କିଲୋମିଟର ବିଶିଷ୍ଟ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ରାସ୍ତା ନବୀକରଣ ନେଇ 3 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ରାସ୍ତାକୁ 6 ମିଟର ଚଉଡ଼ା କରାଯିବା ସହିତ କଂକ୍ରିଟ ପିଚୁ ଓ ଗୋଟିଏ କଲଭର୍ଟ ନିର୍ମାଣ କରାଯାଇଛି। ଏହି ଅବସରରେ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ଛକ ନିକଟରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟଦୀପ ନିର୍ବାଚନ ମଣ୍ଡଳୀ ମୁଖ୍ୟ ବିଜେପି ସଂଗଠକ ଚୌଧୁରୀ ଦ୍ୱାରିକାନାଥ ଦାସ, ସାଂସଦଙ୍କ ବ୍ଲକ ପ୍ରତିନିଧି ଶିବ ମଲ୍ଲିକ, ତାପସ ଜେନା, ସିଦ୍ଧେଶ୍ୱର ନାଥ, ମଣ୍ଡଳ ସଭାପତି ବିଜୟ ମହାରଣା, ପ୍ରଶାନ୍ତ କର, ଗ୍ରାମ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଶୋକ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ତ୍ରିଲୋଚନ ନାୟକ, ସହକାରୀ ଯନ୍ତ୍ରୀ ବସନ୍ତ କୁମାର ଦଳେଇ ଓ ସାହେବ କୁମାର ସାହୁ ସମେତ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, the K News 10,